ନମସ୍କାର, ମୁଁ ଏସ୍ ହେମଲତା, ଶିକ୍ଷୟିତ୍ରୀ। ଏଇଟା ବର୍ତ୍ତମାନ ମୁଁ ଗୋଟିଏ ସ୍ୱଳ୍ପ ମୂଲ୍ୟର ଶିକ୍ଷଣ ଉପକରଣ ପ୍ରସ୍ତୁତ କରିଛି। ସେ ଯେଉଁ ଶିକ୍ଷଣ ଉପକରଣ କ୍ରମ ଦ୍ୱାରା ପିଲାମାନେ ଖେଳି ଖେଳି ପ୍ରତିଶବ୍ଦକୁ ଜାଣିବେ। ଦେଖନ୍ତୁ, ଏଇଠି ବିଭିନ୍ନ ଚିତ୍ର ଅଛି ଏବଂ ଏଇଟା ଗୋଟିଏ ଗ୍ଲାସ୍, ପେପର ଗ୍ଲାସ୍ ନେଇକି ତାକୁ କାଟିକି ଏପରି କରାହେଇଛି ଏବଂ ଏଥିରେ ଚିତ୍ର ଗୁଡ଼ାକ ଲେଖା ହେଇଛି। ସେମିତି ଚାରୋଟି ଗ୍ଲାସ୍କୁ କଟା ହେଇକି ଏମିତି ଲେଖା ହେଇଛି ଏବଂ ତା ସହିତ ଏଇଟା ବୁଲିବା ପାଇଁ ଏଇଠି ଗୋଟେ ସ୍କ୍ରୁ ଦ୍ୱାରା ଫିଟ୍ କରାହେଇଛି। ହଁ, ଆଉ ତା ସହିତ ଆମେ କିଛି ଚିତ୍ର ଏଇଠି ତିଆରି କରି ରଖିଛୁ। ଦେଖନ୍ତୁ, ଏଇଟା ହେଉଛି ପାଣି, ସମୁଦ୍ର, ଫୁଲ, ପବନ, ଗଛ, ସୂର୍ଯ୍ୟ, ମେଘ, ପୃଥିବୀ, ଆକାଶ, ହାତୀ। ଏଇଟାର ପ୍ରତିଶବ୍ଦ ପିଲା କିପରି ଖେଳି ଖେଳି ଜାଣିବେ, ଦେଖ। ବର୍ତ୍ତମାନ ଆମେ ଗୋଟିଏ ଚିତ୍ରକୁ ନେବା। ଏଇଟା ହେଉଛି ଗଛ। ଏଇ ଗଛକୁ ପିଲା ଏହି ଯେଉଁ ସ୍କ୍ରୁଟି ଅଛି ତା ପାଖରେ ଏମିତି ରଖିବେ ଏବଂ ଏଠି ଦେଖନ୍ତୁ, ଏଇଟା ତୀର ଚିହ୍ନ ଗୁଡ଼ାକ ଦିଆହେଇଛି। ଏ ତୀର ଚିହ୍ନ ସହିତ ଏଇଟା ଏ ଛବି ଯେଉଁଟା, ସେଇ ଛବିକୁ ଏକା ଛବି ଆ ଭିତରେ ଅଛି, ଏଇ ଚକ୍ର ଭିତରେ ଅଛି। ତାକୁ ବୁଲେଇ ବୁଲେଇ ଏ ତୀର ଚିହ୍ନ ପାଖକୁ ଆଣିବେ ହେଲା, ଏମିତି ବୁଲେଇକି ଆଣିବେ। ଯଦ୍ୱାରା ଏବେ ଦେଖ, ଗଛ, ଏଇଟା ହେଲା ଗଛ। ମଝିରେ ଯେଉଁ ଚିତ୍ର ଅଛି ତା ସହିତ ଏକା ଚିତ୍ର ଏ ତୀର ଚିହ୍ନ ପାଖକୁ ଆଣିଲେ ପିଲାମାନେ ବୁଲେଇ ବୁଲେଇ ଏବଂ ଏଥିରେ ବର୍ତ୍ତମାନ ପଢ଼ିବେ। ଏଇଟା କ'ଣ? ଏଇଟା କ'ଣ?
ଗଛ।
ବଡ଼ ପାଟ। ଏଇଟା ଗଛ। ଏଇଟା କ'ଣ?
ପାଦପ।
ପାଦପ। ଏଇଟା କ'ଣ? ହଁ, ତରୁ। ଏଇଟା କ'ଣ? ବୃକ୍ଷ। ହେଲେ ଗଛର ଅନ୍ୟ ନାମ କିମ୍ବା ପ୍ରତିଶବ୍ଦ ହେଉଛି ଗଛ। ଅନ୍ୟ ନାମ ହେଲା ପାଦପ, ତରୁ, ବୃକ୍ଷ। ଜାଣିପାରିଲେ ଆମେ ଗୋଟିଏ ଚିତ୍ରର ଗୋଟିଏ ଛବିର ଅନ୍ୟ ନାମ ଜାଣିବା ପାଇଁ ଏହି ଚକ୍ରି ସାହାଯ୍ୟ ନେଇକି ଆମେ ଖେଳି ଖେଳି ତାର ନାମକୁ ଜାଣିପାରିବା। ସେମିତି ଆଉ ଗୋଟେ ଛବି, ଏଇଟା ହେଉଛି ସୂର୍ଯ୍ୟ। ଏଇଟା ହେଉଛି ସୂର୍ଯ୍ୟ। ଆକୁ ଏଠି ଆମେ ରଖିବା। ସେମିତି ଝିଅ, ଏଇ ଯେଉଁ ଚିତ୍ର ଅଛି, ସେ ଚିତ୍ର ବୁଲେଇକି ତୀର ଚିହ୍ନ ପାଖ ଆଣ। Very good, very good. ଆଚ୍ଛା, ଏବେ ଦେଖିବା, ସମାନ ଚିତ୍ର ହେଲା। ଏ ଯେଉଁ ମଝିରେ ଯେଉଁ ଚିତ୍ର ଅଛି, ଏଇ ଚିତ୍ର ପାଖରେ ସେ ଚିତ୍ର, ଏଇ ଚିତ୍ର ପାଖରେ ସେ ଚିତ୍ର, ଏ ଚିତ୍ର ହେଲା। ବର୍ତ୍ତମାନ ଆର ନାଁ ଯାକ ପଢ଼ିବା। କ'ଣ ଏଇଟା ପଢ଼ ବାବୁ ରାହୁଲ। ହଁ, ମ ନକୁ ଦୀର୍ଘ ଅଛି, ଦିନମଣି। ଏଇଟା ହଁ ସୂର୍ଯ୍ୟ। ହଁ, ଏଇଟା ସବିତା। ହଁ, ଏଇଟା ହୁଁ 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 ଦିବାକର ହେଲା। ହେଲେ ଏବେ ସୂର୍ଯ୍ୟର ଅନ୍ୟ ନାମ ଯାକ କ'ଣ? ସବିତା, ଦିବାକର, ଦିନମଣି। ହେଲା, ସବିତା, ଦିବାକର, ଦିନମଣି। ହେଲା, ଏଗୁଡ଼ା ଭିତରେ ଅଛି। ହଁ, ବୁଝିହେଲା ତ? ସେମିତି ଆମେ ଆଉ କିଛି ଚିତ୍ର ନେବା। ଏଇଟା କ'ଣ? ଏଇଟା କ'ଣ? ପୃଥିବୀ। ପୃଥିବୀକୁ ଆଉ କ'ଣ ବୋଲି ଆମେ କହିପାରିବା, ଏବେ ଦେଖିବା। ଆଚ୍ଛା, ଏ ଚିତ୍ର ଭଳିଆ ବୁଲେଇକି ରଖ। ଏଇ ଚିତ୍ର ଯେମିତି ସେଇଟା ଦେଖ ରାହୁଲ, ଏଇଟା ଯେଉଁ ଚିତ୍ର ସେ। ହଁ, ଠିକ୍ ଅଛି ନା? ଆର ଅନ୍ୟ ନାମ ଯାକ ଦେଖ, ପଢ଼। କ'ଣ ଏଇଟା? ଧରଣୀ। ଏଇଟା ପୃଥିବୀ। ଏଇଟା ଧରତ୍ରୀ, ଧରତ୍ରୀ। ଏଇଟା ଧରା। ହେଲା। ହେଲେ ପୃଥିବୀର ଆଉ ତିନିଟା ନାଁ ଜାଣିପାରିଲେ ଆମେ, ଧରତ୍ରୀ, ଧରା, ଧରଣୀ। ହେଲା, ଏପରି ଆମେ ସବୁ ଚିତ୍ରକୁ, ହେଲା, ଏଇ ସବୁ ଚିତ୍ରକୁ ଏଇଠି ରଖିକି ତାର ପ୍ରତିଶବ୍ଦ ଗୁଡ଼ାକ ଆମେ ଜାଣିପାରିବା। ହେଲା, ଧନ୍ୟବାଦ, ନମସ୍କାର।